ବ୍ରହ୍ମଗିରି ବ୍ଲକ ହରପଡ଼ା ଗ୍ରାମର ସୁଦାମ ମୁଦୁଲି ଜଣେ ଭିନ୍ନକ୍ଷମ ପରିବାରରେ ରୋଗୀଣା ମା, ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ତାଙ୍କ ପରିବାର ଫନି ବାତ୍ୟାରେ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ସରକାରୀ ସହାୟତାରେ ପଲିଥିନ୍ଟିଏ ପାଇଥିଲେ। ଫନି ବାତ୍ୟାକୁ ଏକ ବର୍ଷ ହୋଇଗଲା। ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର, ହେଲେ ତାଙ୍କ ପାଇଁ ସାତ ସପନ।
ତାପରେ ଆମେ ଏଠି ତ କିଛି ପାଇପାରିଲୁନି। ହେଲା, ଏତେ ଫନି ହେଲା, ଫନିରେ ଆମେ କିଛି ଲୋକମାନେ ପାଇଲେ। ଆମେ ଖଣ୍ଡିଆ ଘରେ ପଡ଼ିକି ଗଛପତ୍ର ସବୁ ଘର ଦ୍ୱାର ଭାଗିଲା। ସେଇଠୁ ଘର ଦ୍ୱାର ଆମେ କିଛି ଫନି ପଇସା ପାଇପାରିଲୁନୁ, କିଛି ସ୍ୱାସ୍ଥ୍ୟ ପାଇପାରିଲୁନୁ। ଆମର ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ ଆମେ ସେଇ ଭତ୍ତା 500 ଟଙ୍କା ପାଉଛୁ। ଆଉ କିଛି ଆମ ପାଇଁ ସରକାର କିଛି କରିନାହାନ୍ତି। ସାଇକେଲ ନାହିଁ କି ଗାଡ଼ି ନାହିଁ କି କିଛି ନାହିଁ ଆଜ୍ଞା। ଆମେ ଆଉ କେମିତି ଚଳିବୁ, କେମିତି କ'ଣ ଖାଇବୁ, କେମିତି ରହିବୁ, କ'ଣ କରିବୁ ଆମେ? ଆଉ ବେବି ମହାପାତ୍ର ହଉନ୍ତି MLA। Ujjwala gas ମୁଁ ପାଇନି ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ଲୋକ ପାଇନି। ସରକାର ଜଣାଇବା ପାଇଁ କେମିତି ଆମେ କେମିତି ରହିବୁ, କେମିତି ଖାଇବୁ, କେମିତି କ'ଣ କରିବୁ? ଏତିକିରେ ସରକାର ଆମ ପାଇଁ କିଛି କରୁନାହାନ୍ତି। ଆମେ ଆଉ କ'ଣ କରିବୁ? ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ କୁଆଡ଼େ ଯାଇପାରୁନୁ କି ଆସିପାରୁନୁ। ଆପଣ ଆମେ କ'ଣ କରିବୁ ଆଉ?
ଭିନ୍ନକ୍ଷମ ସୁଦାମ ମୁଦୁଲି ସରକାରଙ୍କୁ ନିବେଦନ କରିଛନ୍ତି, ଛାତ ଘରଟିଏ ପାଇପାରିଲେ ମୋ ପରିବାର ସହିତ ମୁଁ ଶାନ୍ତିରେ ରହିବି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।